ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ କମ୍ପ୍ୟୁଟର MS ୱାର୍ଡ଼ର କେତେଟା ସର୍ଟକଟ୍ କି ବିଷୟରେ ଜାଣିବା। A to Z ସବୁ ସର୍ଟକଟ୍ କି କେଉଁ କେଉଁ କିରେ କ'ଣ କ'ଣ ହେଇଥାଏ। ଦେଖନ୍ତୁ, ଆପଣ କମ୍ପ୍ୟୁଟର ଯଦି ଶିଖୁଛନ୍ତି, ଏଇସବୁ ସର୍ଟକଟ୍ କି ଆପଣଙ୍କୁ ନିହାତି ଜାଣି ରଖିବା ଆବଶ୍ୟକ। ଏଇଟା ସମସ୍ତ ପରୀକ୍ଷାରେ ମଧ୍ୟ ପଡ଼ିଥାଏ ଏବଂ ଯଦି ସର୍ଟକଟ୍ କି ଆପଣ ଜାଣିସାରିଥିବେ, ତାହେଲେ ଆପଣ ସର୍ଟକଟ୍ରେ କାମ କରିପାରିବେ। ଦେଖନ୍ତୁ, ଏହାର PDFର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି କିମ୍ବା ଆପଣ ଗୁଗଲ୍ ଆସିକି ସର୍ଚ୍ଚ କରିବେ ସମ୍ବଲପୁର ଡାଏରୀ, ୱେବସାଇଟ୍ ଆସିବ ପ୍ରଥମରେ, ସେ ୱେବସାଇଟ୍ରେ ଯାଇକି ଏହାକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଠାରେ ଆମେ ଜାଣିନେବା କ'ଣ କ'ଣ ସର୍ଟକଟ୍ କି ରହିଛି। କିନ୍ତୁ ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ଭିଡ଼ିଓଟି ନିଜ ସାଙ୍ଗଙ୍କ ସହିତ ନିହାତି ସେୟାର କରିଦେବେ। ଦେଖନ୍ତୁ, ସର୍ବପ୍ରଥମରେ କ'ଣ ରହିଛି? କଣ୍ଟ୍ରୋଲ ବା CTRL ଯାହାକୁ କୁହାଯାଏ। କଣ୍ଟ୍ରୋଲ ଏରେ ସିଲେକ୍ଟ ଅଲ୍ ହେବ, Control B for bold, Control ସିରେ copy text, Control ଡିରେ open font format window, Control ଇରେ କଣ୍ଟ୍ରାକ୍ଟ ଟେକ୍ସଟ, କଣ୍ଟ୍ରୋଲ ଏଫ୍ରେ ଫାଇଣ୍ଡ, କଣ୍ଟ୍ରୋଲ ଜିରେ go to specific page, Control ଏଚ୍ରେ replace the text with replace format, ତାପରେ କଣ୍ଟ୍ରୋଲ ଆଇରେ ଇଟାଲିକ୍ ଟେକ୍ସଟ, କଣ୍ଟ୍ରୋଲ ଜେରେ ଜଷ୍ଟିଫାଏ ଟେକ୍ସଟ, କଣ୍ଟ୍ରୋଲ କେରେ open insert hyperlink window, Control ଏରେ ଲେଫ୍ଟ ଆଲାଇନମେଣ୍ଟ, କଣ୍ଟ୍ରୋଲ ଏମ୍ରେ indent a paragraph from the left, Control ଏନ୍ରେ open new Word document, Control ଓରେ open an existing Word document, Control ପିରେ paint the document, Control କ୍ୟୁରେ remove paragraph format, Control ଆର୍ରେ right align text, Control ଏସ୍ରେ save word age document, ତାପରେ କଣ୍ଟ୍ରୋଲ ଟିରେ create a hanging indent, Control ୟୁରେ underline text, Control ଭିରେ paste, Control ଡବ୍ଲ୍ୟୁରେ open Word document, Control ଏକ୍ସରେ cut, Control ୱାଇରେ ରିଡୁ, କଣ୍ଟ୍ରୋଲ ଜେଡ୍ରେ ଅଣ୍ଡୁ। ଦେଖନ୍ତୁ, ଏଇସବୁ MS ୱାର୍ଡ଼ର ସର୍ଟକଟ୍ କି ଆପଣ ଘୋଷିକି ରଖନ୍ତୁ। ଏହା ସମସ୍ତ ପରୀକ୍ଷାରେ, ସମସ୍ତ କୁଇଜ୍ରେ ମଧ୍ୟ ପଡ଼ିଥାଏ। ଏହାକୁ ନିହାତି ଆପଣ ସେଠାରେ ଉପଯୋଗ କରିପାରିବେ କିମ୍ବା ଆପଣ ଯଦି କିଛି କମ୍ପ୍ୟୁଟରରେ କାମ କରୁଛନ୍ତି, ଏଇସବୁ କିକୁ ୟୁଜ୍ କରିକି ଆପଣମାନେ ସହଜରେ କାମ କରିପାରିବେ। ଦେଖନ୍ତୁ, ଏମିତି କିଛି ଯଦି ଟେକ୍ସଟ ଥିବ, ତାକୁ ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି ସବୁକୁ, ତାହେଲେ ଜଷ୍ଟ କଣ୍ଟ୍ରୋଲ ଏ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ମଧ୍ୟ କାମ କରୁଛି। ଏଠାରେ ସବୁ ସିଲେକ୍ଟ ହେଇଯିବ। ତାପରେ ବୋଲ୍ଡ କରିବାର ଥିଲେ ଏମିତି ସିଲେକ୍ଟ କରିକି କଣ୍ଟ୍ରୋଲ ବି କରିଦେଲେ ତାହା ବୋଲ୍ଡ ହେଇଯିବ। ଏହାର ପ୍ରାକ୍ଟିକାଲ ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି A to Z ସବୁ କିର, ତାହେଲେ ମୁଁ ଭିଡ଼ିଓ ବନେଇଦେବି। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଏଇସବୁ କି ଗୁଡ଼ାକୁ ଆପଣ ଘୋଷିକି ରଖନ୍ତୁ, ମନେ ରଖି ନିଅନ୍ତୁ। ଏଇ କି ଲାଇଫ୍ରେ ଆପଣଙ୍କର ବହୁତ କାମରେ ଆସିବ। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରିଦେବେ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।